ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 1ରୁ। ଦୀକ୍ଷାଗୁରୁ ଯୋହନଙ୍କ ମୃତ୍ୟୁ। ସେହି ସମୟରେ ରାଜା ହେରୋଦ ଯୀଶୁଙ୍କ ବିଷୟରେ ଶୁଣିବାକୁ ପାଇଲେ। ସେ ନିଜ ଦାସମାନଙ୍କୁ କହିଲେ, ଏ ହେଉଛନ୍ତି ଦୀକ୍ଷାଗୁରୁ ଯୋହନ, ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ଏହି କାରଣରୁ ତାହାଙ୍କଠାରେ ଏହି ସମସ୍ତ ଶକ୍ତି କାର୍ଯ୍ୟ କରୁଛି। ହେରୋଦ ନିଜ ଭାଇ ଫିଲିପଙ୍କ ପତ୍ନୀ ହେରୋଦିୟଙ୍କ ସକାଶେ ଯୋହନକୁ ବନ୍ଦୀ କରି କାରାଗାରରେ ରଖିଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାଙ୍କୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ଯଦିଓ ହେରୋଦ ଯୋହନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା କରୁଥିଲେ, ତଥାପି ସେ ଜନସାଧାରଣଙ୍କୁ ଭୟ କରୁଥିଲେ, କାରଣ ସେମାନେ ତାକୁ ଜଣେ ପ୍ରବକ୍ତା ଭାବେ ବିବେଚନା କରୁଥିଲେ। ହେରୋଦଙ୍କ ଜନ୍ମଦିନରେ ହେରୋଦିଆଙ୍କ କନ୍ୟା ରାଜ୍ୟ ପରିଷଦ ସମ୍ମୁଖରେ ନୃତ୍ୟ ପରିବେଷଣ କରି ତାକୁ ମୁଗ୍ଧ କଲା। ତେଣୁ ରାଜା ଶପଥ କରି କହିଲେ ଯେ ସେ ଯାହା କିଛି ମାଗିବ, ସେ ତାକୁ ତାହା ଦେବେ। ନିଜ ମାତାଙ୍କ ମନ୍ତ୍ରଣାରେ ପଡ଼ି ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ମୋତେ ଦିଅନ୍ତୁ। ଏହା ଶୁଣି ରାଜା ଦୁଃଖିତ ହେଲେ। ତଥାପି ନିଜ ଶପଥ ଏବଂ ଅତିଥିମାନଙ୍କ ହେତୁ ସେ ତାହା ତାକୁ ଦେବାକୁ ଆଦେଶ ଦେଲେ। ସେ ଲୋକ ପଠାଇ କାରାଗାରରେ ଯୋହନଙ୍କ ମସ୍ତକକୁ ଛେଦନ କରାଇଲେ। ମସ୍ତକଟି ଗୋଟିଏ ଥାଳିରେ ଅଣାଯାଇ ବାଳିକାକୁ ଦିଆଗଲା ଏବଂ ସେ ତାକୁ ତା ମାତାଙ୍କ ନିକଟକୁ ନେଇଗଲା। ଯୋହନଙ୍କ ଶିଷ୍ୟମାନେ ଆସି ତାହାଙ୍କର ମୃତ ଶରୀରକୁ ନେଇ କବର ଦେଲେ ଏବଂ ତାପରେ ଯୀଶୁଙ୍କ ନିକଟକୁ ଯାଇ ତାକୁ ସେ ଖବର ଦେଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନ ତାଙ୍କ ପାଇଁ ସ୍ପଷ୍ଟ ଭାବରେ ଗୋଟିଏ ଜୀବନ ଲକ୍ଷ୍ୟ ଥିଲା। Praise the Lord. Hallelujah, hallelujah. ଯେଉଁ ତ୍ରାଣକର୍ତ୍ତାଙ୍କୁ ପିତା ଈଶ୍ୱର ଆପଣା ଲୋକମାନଙ୍କ ନିକଟକୁ ପଠାଇବେ, ସେଇ ଲୋକମାନଙ୍କ ସାମ୍ନାରେ ନିଜର ପୁତ୍ରଙ୍କୁ ଯୀଶୁଙ୍କୁ ପରିଚୟ ଦେବା, ସାକ୍ଷ୍ୟ ଦେବା, ଏହା ବଡ଼ ଦାୟିତ୍ୱ ହିଁ ଦୀକ୍ଷାଗୁରୁ ଯୋହନଙ୍କୁ ଉପରେ ନିକ୍ଷିପ୍ତ କରାଗଲା। ଆଉ ଦୀକ୍ଷାଗୁରୁ ଯୋହନ ତାଙ୍କର ଏହି ଦାୟିତ୍ୱ ବିଷୟରେ ଭଲରେ ସେ ଜାଣୁଥିଲେ। ତେଣୁ ସେ ଦାୟିତ୍ୱ ବହନ କରିବା ପାଇଁ ସେ ନିଜ ନିଜକୁ ପ୍ରସ୍ତୁତ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ମଧ୍ୟ ଯୀଶୁ ସେଇ ସଦାପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଯେଉଁଆଡ଼େ ଆମେ ଅଛୁ, ସେ ଗାଁରେ, ସେ ମଣ୍ଡଳୀରେ, ସେଇ ସାହିରେ, ସେହି ଅଫିସରେ ଆମେ ବାଇଚାନ୍ସ ସେଇଠି ପହଞ୍ଚି ନାହୁଁ। ସଦାପ୍ରଭୁ ଆମ୍ଭମାନଙ୍କୁ ସେଇଠି ନେଉଛନ୍ତି, ଯେମିତି ଆମ୍ଭେମାନେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଲା ପରି। Praise the Lord. Hallelujah, hallelujah. ହେଲେ ଦୀକ୍ଷାଗୁରୁ ଯୋହନ କେମିତି ତା ପାଇଁ ନିଜ ନିଜକୁ ସେ ପ୍ରସ୍ତୁତ ହେଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରରେ ଏହା ପ୍ରଚାର କଲେ। କୁଆଡ଼େ ସେ ଥିଲେ? ମରୁପ୍ରାନ୍ତରରେ। ମାନେ ସେଇଠି ସେ ତ ଗୋଟିଏ ଆସିକି ଗୋଟିଏ ଫାଇଭ୍ ଷ୍ଟାର ହୋଟେଲରେ ରହିନଥିଲେ, ମରୁପ୍ରାନ୍ତରରେ ଆକା ସେ ରହୁଥିଲେ। Praise the Lord. Hallelujah, ହାଲେଲୁୟା। ମାନେ କେଉଁ ପ୍ରକାର ଯାହାରେ ଏକା ରହୁଛୁ, ପ୍ରଥମ ମୁଁ ଯେମିତି ଭଲରେ ସୁଖରେ ଶାନ୍ତିରେ ମୁଁ ରହିବି ବୋଲି ସେ ଚିନ୍ତା କଲେ ନାହିଁ। ଆଉ ତାଙ୍କର ଶିକ୍ଷା ଅନୁତାପ କର, ମାନେ ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ସବୁ ଠିକ୍ ଅଛି ଭଳି ଭାବିକି ବସନ୍ତୁ ନାହିଁ। ହେଲା, ଆହୁରି ତାଙ୍କର ଖାଦ୍ୟ ପଙ୍ଗପାଳ ଆଉ ବନମଧୁ, ମାନେ ଚିକଣ ମଟଣ ଖୋଜିକି ସେ ଗଲେ ନାହିଁ। ତାଙ୍କର ଲୁଗାପଟା ଯୋହନ ଓଟଲୋମର ବସ୍ତ୍ର, ଆପଣା କଟିରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧ ପରିଧାନ କରୁଥିଲେ। ମାନେ ଖାଦ୍ୟ, ବସ୍ତ୍ର, ଗୋଟେ ପ୍ରକାର ବାସଗୃହ, ଯେଉଁଆଡ଼େ ସେ ରହୁଛି, ଏଗୁଡ଼ିକ ପାଇଁ ସେ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବାକୁ ଯଦି ଆମେ ଚାହୁଁଛୁ, ଆମ ଜୀବନରେ ମଧ୍ୟ ଆମେ ଏମିତି ଏକା ହେବାର ଅଛି। ତାପରେ ବର୍ତ୍ତମାନ ସୁସମାଚାରରେ ଆମେ ଶୁଣିଲୁ, ରାଜା ହେରୋଦ ତାକୁ ବନ୍ଦିଶାଳାରେ ରଖିଲେ। କାରଣ ରାଜା ହେରୋଦ କରୁଥିବା ଗୋଟିଏ କାର୍ଯ୍ୟ ପରମେଶ୍ୱରଙ୍କର ଦଶାଜ୍ଞା ବିରୁଦ୍ଧରେ ହେଲା ବେଳକୁ ସେ ସ୍ପଷ୍ଟ ଭାବରେ ତାହା ତାକୁ କହିଲେ। ମାଥିଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 3ରୁ, ହେରୋଦ ନିଜ ଭାଇ ଫିଲିପିଙ୍କ ପତ୍ନୀ ହେରୋଦିୟଙ୍କ ସକାଶେ ଯୋହନଙ୍କୁ ବନ୍ଦୀ କରି କାରାଗାରରେ ରଖୁଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାକୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ଯେଉଁଆଡ଼େ ପରମେଶ୍ୱରଙ୍କର ଦଶାଜ୍ଞା ଓ ମଣ୍ଡଳୀର ପଞ୍ଚାଜ୍ଞାର ଲଙ୍ଘନ ହୁଏ, ତାହା ସ୍ପଷ୍ଟ ଭାବରେ କହିଦେବାର ଅଛି, ଏଇଟା ଠିକ୍ ନାହିଁ ବୋଲି। Praise the Lord. Hallelujah. ହେଲେ ଯୀଶୁଙ୍କ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କର ପରିଚୟ ଦେବା ପାଇଁ ଆସିଥିବା ଦୀକ୍ଷାଗୁରୁ ଯୋହନ, ତାଙ୍କ ଜୀବନୀ କ'ଣ ଏକଦମ ସୁପର, ଏକଦମ ସୁଖମୟ ଥିଲା କି? ଜମା ନାହିଁ, ଜମା ନଥିଲା। ପରିଶେଷରେ ସେ ତାଙ୍କର ଜୀବନୀ ଯେଉଁ ଉଦ୍ଦେଶ୍ୟରେ ସେ ଆସୁଥିଲେ, ତା ପାଇଁ ସେ ଉତ୍ସର୍ଗ କଲେ। ସେ ଜଣେ ଧର୍ମ ପାଇଁ ଜଣେ ଧର୍ମ ଶହୀଦ ହେଲେ। ଏହା ହିଁ ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଶିକ୍ଷା। ଆଜି ସେହି ଯୀଶୁ ଆମ୍ଭମାନଙ୍କୁ ଡାକନ୍ତି ତାଙ୍କ ପାଇଁ ଠିଆ ହେବା ପାଇଁ, ତାଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ, ଯେମିତି ଆମେ ସବୁଦିନ ତାଙ୍କ ସଙ୍ଗେ ସ୍ୱର୍ଗରେ ପିତା ଈଶ୍ୱରଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଏହି ନମୁନା, ଦୀକ୍ଷାଗୁରୁ ଯୋହନଙ୍କର ନମୁନା ଆମ ସାମ୍ନାରେ ବାକ୍ୟ ମାଧ୍ୟମରେ ତୁମେ ରଖିଥିବାରୁ ପ୍ରଭୁ ଧନ୍ୟବାଦ। ପ୍ରଭୁ, ଆମ ଜୀବନରେ ମଧ୍ୟ, ମୋର ବ୍ୟକ୍ତିଗତ ଜୀବନରେ ମଧ୍ୟ ପ୍ରଭୁ, ମୋର ଲାଭ କ'ଣ ସେମିତି ପଚାରିବାଠାରୁ ପ୍ରଭୁଙ୍କ ପାଇଁ ମୁଁ କ'ଣ କରିବି, ଏହି ବିଷୟରେ ମନ ଦେବା ପାଇଁ, ସାକ୍ଷ୍ୟ ଦେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।